ସୁରକ୍ଷାକୁ ବଢ଼ାଇବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇ ସାରିଲେଣି। ଯେଉଁ ଯେଉଁ ଜାଗାରେ ଭଲନରେବୁଲ୍ ଜାଗାରେ ଭିଜିଟର୍ସ ପଏଣ୍ଟ ମାନେ ଅଛି, ସେମାନଙ୍କର ମଧ୍ୟ ଯାଞ୍ଚ କରିବାର ଟା ମଧ୍ୟ ନିଖୁଣ ଭାବରେ ଆରମ୍ଭ ହୋଇଗଲାଣି। ତେଣୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଇଏ ପାକିସ୍ତାନ ଏବଂ ଭାରତ ଭିତରେ 3 ଦିନ ହେବ ଯେଉଁ ଯୁଦ୍ଧ ପରିସ୍ଥିତି, ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଚାଲିଛି ଏବଂ ଅପରେସନ୍ ସିନ୍ଦୁରର ପୁଣି ଦ୍ୱିତୀୟ, ତୃତୀୟ, ଚତୁର୍ଥ ପ୍ରକରଣ ଆକୁ ଆମେ ଦେଖିବୁ। ସେ ବାବଦରେ ଓଡ଼ିଶା ସରକାର ପୁରା ପ୍ରସ୍ତୁତ ଅଛନ୍ତି, ଓଡ଼ିଶାବାସୀ ମଧ୍ୟ ପ୍ରସ୍ତୁତ ଅଛନ୍ତି, କୌଣସି ଅସୁବିଧା ନାହିଁ। ଆଉ ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ ସବୁ ସେଥିର ସୁରକ୍ଷା ବଢ଼େଇ ଦିଆହେଇଚାଲିଛି ଏବଂ ସବୁ ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ ସବୁ ଓଡ଼ିଶାର ସୁରକ୍ଷା ବଳୟ ଭିତରେ ଅଛି।
ଆଗକୁ ବୈଠକ ବସିବ କି କିଛି ଏମିତି ଆଲୋଚନା କିଛି?
ପ୍ରତ୍ୟେକ ଦିନ ଆମେ ଆଲୋଚନା କରୁଛୁ। ଆମେ କାହିଁକି ଯାହା ପାଖକୁ ଯିବେ ସେ ମୋବାଇଲରେ ହଉ କିମ୍ବା ଘରେ ବସିକି ଟେଲିଭିଜନରେ ହଉ ଦେଖୁଛି କ'ଣ ହେଲା। ପାକିସ୍ତାନ ଯେଉଁ ଆତଙ୍କବାଦ ମାଧ୍ୟମରେ ସାରା ଦେଶବାସୀଙ୍କୁ ବିଚଳିତ କରୁଥିଲା, ଏବେ କେତେ ପାନେ ପାଇଲା ସମସ୍ତେ ପ୍ରତ୍ୟେକ ଦିନ ବସିକିରି ଟିଭି ଦେଖୁଛନ୍ତି ଆଉ ମୋବାଇଲ ଦେଖୁଛନ୍ତି, ତ ମାପୁଛନ୍ତି। ତେଣୁ ଏଇଟା ଆରମ୍ଭ ମାତ୍ର, ଆଗକୁ ଆହୁରି ପୁରା ସିନେମା ଦେଖିବାର ବାକି ଅଛି। ଆତଙ୍କବାଦର ଶେଷ ଲଢ଼େଇ ଏଇଟା ଏବଂ ଇଏ ଆତଙ୍କବାଦ ବିରୁଦ୍ଧର ଲଢ଼େଇକୁ ସ୍ୱାଭାବିକ ଭାବରେ ସମସ୍ତ ଭାରତୀୟ ଚାହିଁବେ ଶେଷ ସୋପାନ ପର୍ଯ୍ୟନ୍ତ ଯାଉ ଏବଂ ସାରା ପୃଥିବୀରେ ଆତଙ୍କବାଦକୁ ସମ୍ପୂର୍ଣ୍ଣ ସମାଧି ଦିଆଯାଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।